ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ।
Life is a game. କେବେ ଲସ୍ କେବେ
ହାଏ, ହ୍ୟାଲୋ, ନମସ୍କାର। ମୁଁ ପୁପୁଲ ଆପଣମାନଙ୍କୁ welcome କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ, ଜିତ ଓଡ଼ିଶା ଜିତ କେବଳ ଗୋଟେ ମିନିଟ୍ରେ, ପାୱାର୍ଡ ବାय ଫ୍ୟାବୋ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଏପିସୋଡ, ନୂଆ ଏପିସୋଡରେ ବହୁତ ସାରା ନୂଆ ଚେହେରା, କାହିଁକି ନା ଛଅଟି ନୂଆ ଫ୍ୟାମିଲି ଆଜି ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଏଇ ଗେମ୍ ଶୋରେ। ଆଉ ଏଇ 1 ମିନିଟ୍ ଗେମ୍ ଶୋରେ ତାଙ୍କ ସହିତ ଆସନ୍ତୁ ଆମେ ଟିକେ ଇଣ୍ଟ୍ରୋଡକ୍ସନ କରିଦେବା ଏବଂ ଆମର ଶୋକୁ ଷ୍ଟାର୍ଟ କରିବା। ମୋ ସହିତ ଅଛନ୍ତି ଟିମ୍ ଏ ରେ
Nrusingha Das from Cuttack.
Team B
Pranab Kumar Raut, Jeypore Barang, Cuttack.
ଦେଖିବା ଟିମ୍ ସି କୋଉଠୁ ଆସିଛନ୍ତି, ତାଙ୍କର ଇଣ୍ଟ୍ରୋଡକ୍ସନ ନବା।
Sasmita Pradhan, Bhubaneswar Rasulgarh.
And ବର୍ତ୍ତମାନ ଟିମ୍ ଡି, ଆପଣଙ୍କର introduction please.
Myself Satyajit Patnaik from Sahidnagar, Bhubaneswar.
Now team E, ଆପଣଙ୍କର introduction.
Jagmohan Prusty, Tangi, Khordha.
And finally team F, ଆପଣଙ୍କର introduction.
Bidhu Kumar Sahu from Dhenkanal, Ratnapur.
So ଏଇଠି ଆମେ ଛଅଟି ଟିମ୍ର ଇଣ୍ଟ୍ରୋଡକ୍ସନ୍ କରିଦେଇଛୁ, ଆଉ ଛଅଟି ଟିମ୍କୁ ନେଇକି ବର୍ତ୍ତମାନ ଆମେ ଆମର ଫର୍ଷ୍ଟ ରାଉଣ୍ଡ ଖେଳିବାକୁ ଯାଉଛୁ। ଫର୍ଷ୍ଟ ରାଉଣ୍ଡରେ ଆମେ ତିନୋଟି ଗେମ୍ ରଖିଛୁ। ଦୁଇ ଦୁଇଟି ଟିମ୍ ଗୋଟେ ଗେମ୍ ଖେଳିବେ ଏବଂ ତାଙ୍କ ଭିତରେ ଯେଉଁ ତିନି ଜଣ ୱିନର ରହିବେ ସେମାନେ ସେକେଣ୍ଡ ରାଉଣ୍ଡ ଖେଳିବେ, ଆଉ ବାକି ତିନି ଜଣ ଯେଉଁ ଲୁଜର ରହିବେ ତାଙ୍କୁ ନେଇକି, ସେଇ ତିନୋଟି ଟିମ୍କୁ ନେଇକି ଆମେ ଗୋଟିଏ ଗେମ୍ କରିବୁ। ଆଉ ସେ ଗୋଟିଏ ଗେମ୍ରେ ଯିଏ ୱିନର ରହିବେ ସେ ଯିବେ ସେକେଣ୍ଡ ରାଉଣ୍ଡକୁ ବାକି ତିନୋଟି ୱିନରକୁ ଜଏନ୍ କରିବା ପାଇଁ। ତ ସେଇ ଚାରୋଟି ଟିମ୍ ଏକା ସାଙ୍ଗରେ ଖେଳିବେ ଆମର ସେକେଣ୍ଡ ରାଉଣ୍ଡ। ସେଇ ସେକେଣ୍ଡ ରାଉଣ୍ଡରେ ଦୁଇଟି ଗେମ୍ ରହିବ, ଆଉ ଦୁଇଟି ଗେମ୍ରୁ ଦୁଇ ଜଣ ୱିନର ମଧ୍ୟ ଆସିବେ, ଆଉ ଦୁଇ ଜଣ ୱିନ୍ କରିପାରିବେ ନାହିଁ। ତ ଯେଉଁ ଦୁଇ ଜଣ ୱିନର ରହିଲେ ତାଙ୍କୁ ଆମେ ନେଇଯିବୁ ସିଧାସଳଖ ଆମର ଫାଇନାଲ ରାଉଣ୍ଡ, ମାନେ ଆମର ଥର୍ଡ ରାଉଣ୍ଡରେ। ଆଉ ଥର୍ଡ ରାଉଣ୍ଡ ଯିଏ ଜିତୁଛନ୍ତି ସେ ହେଇଯାଉଛନ୍ତି ୱିନର ଅଫ୍ this episode, ଆଉ ତାଙ୍କୁ ମିଳିଯିବ ଟିକେଟ୍ ଟୁ ଜ୍ୟାକପଟ୍ ଏପିସୋଡ, ଯୋଉଠି ସେ ଜିତି ପାରିବେ ଗୋଟେ brand new Tata Tiago car.
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ଥିଲୁ ଚୂଡ଼ା ହେଲୁ ମୁଢ଼ି, ରୂପ କରି ଝିଲିମିଲି ଆଲୋ ନାତୁଣୀ। ଲୋ ନାତୁଣୀ, ଏତେ ଦିନ ହେଲାନି ତୁ ଏଠି ଖେଳ କରୁଛୁ, ମୁଁ କହୁଛି ମତେ ଟିକେ ନେଇକିରି ଯା, ନେବି ନାହିଁ, ନେବି ନାହିଁ, ନେବି ନାହିଁ, ଆଜି ପର୍ଯ୍ୟନ୍ତ ଜମା ଆଇଲୁନି। ଏଇ ଅଟୋ ଦେହରେ ଓହଳିକିରି ଚାଲି ଆଇଲି।
ଆଚ୍ଛା ଜେଜେ, ତମେ ବୁଢା ହେଲଣି, ତମେ କାହିଁକି ଏଠିକି ଆସି? ତମକୁ ତ ଦେଖା ବି ହଉନି।
ହେ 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 ହେ, ମତେ ଉଢାଲ ମାରୁ କହିବୁନି। ଏ ମାଙ୍କଡ଼ କଣ ଉଢାଲେ ଏ ଗଛ ଚଢିବନି। ସେମିତି କଥାବାର୍ତ୍ତା କରିବୁନି ନାତୁଣୀ। ଦେଖ ଏଠି କଣ ଖେଳ କରୁଛୁ, କେତେ ଲୋକ ଆଉଚିନି, ଭଲ ଅଛି ମନ୍ଦ ଅଛି, ମୋର ଯବାନ ନାତୁଣୀ, ସେଥିପାଇଁ ଖୋଜି ଖାଜିକିରି ମୁଁ ଏଠିକି ଆସିଛି। ଛାଡ଼ିବିନି, ଏଠି କଣ କରୁଛୁ ଆଜି ଦେଖିବି, ତାପରେ ମା ମୁଁ ଯାଇକିରି ଯିବି।
ଆମେ ବର୍ତ୍ତମାନ ଆମ କଥା ନ ହେଇକି ବର୍ତ୍ତମାନ ଆମର ଯୋଉ ଛଅଟା ଟିମ୍ରେ ଟିମ୍ ଡିଭିଜନ କରିବା, ଦେଖିବା କିଏ କୋଉ ଟିମ୍ ସହିତ ଖେଳୁଛନ୍ତି। ଆଚ୍ଛା ଜେଜ, ଗୋଟେ କାମ କରିବା, ତମେ ମତେ ଆଜି ହେଲ୍ପ କରିବ।
ହଁ।
ଆମ ପାଖରେ ଅଛନ୍ତି team A, team B, team C, team D, team E and team F. କହିଲେ କିଏ କାହା ସାଙ୍ଗରେ ଖେଳିବ?
ଗୋଟା କାମ କର, ଏ ସାଙ୍ଗରେ ସି କି ଖେଳେଇ ଦେ।
ତାପରେ?
ବି ସାଙ୍ଗରେ ଡି କି ଖେଳେଇ ଦେ।
ତାପରେ ଇ ଏଫ୍।
ଆଉ ଇଏ ଏବେ ସାଙ୍ଗ ହେଇ ଖେଳିବେ ଆଉ କଣ।
ଆଚ୍ଛା ହଉ, ଠିକ ଅଛି, ତମ କଥା ରହିଲା, ଆମେ ସେମିତି ତାହେଲେ କରିଦଉଛୁ।
ହଁ।
ଏନିୱେ, ଆମେ ଆଗକୁ ବଢିବା। ବର୍ତ୍ତମାନ ଆମର ଟିମ୍ ଏ ଆଉ ଟିମ୍ ସି କୁ ନେଇକି ଆମର ଫର୍ଷ୍ଟ ଗେମ୍ କରିବା ଫର୍ଷ୍ଟ ରାଉଣ୍ଡର। ଆଉ ସେ ଗେମ୍ଟି କ'ଣ ରହିଛି ଆସନ୍ତୁ ଦେଖିବା ଭିଜୁଆଲଟି। ଗେମ୍ର ନାଁ ହେଉଛି ଖାଇଲା ପୁଅ। ଦେଖିବା କିଏ କେତେ ଅଧିକ କଦଳୀ ଖାଉଛି ଆଉ ଗେମ୍ ଟିକେ ଜିତଉଛି।
ହଁ।
ପ୍ରଥମେ ଟିମ୍ ଏ, ଦାସ ଫ୍ୟାମିଲି, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ନୃସିଂହ ଦାସ।
ଆଚ୍ଛା, କ୍ୟାପ୍ଟେନ୍ ନୃସିଂହ ବାବୁ ନିଜେ ଆସୁଛନ୍ତି ଟିମ୍ ଏରୁ, ତାଙ୍କୁ ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା। ତ ଦୁଇ ଜଣ ଟିମ୍ରୁ ଦୁଇ ଜଣ ମେମ୍ବର ଆସି ସାରିଲେଣି, ପ୍ରପ୍ସ ମଗାଇଦେବା, props please. ତ team A and team C ready ହେଇଗଲେଣି। ଟିମ୍ ଏ ସେକେଣ୍ଡ ଖେଳୁଛନ୍ତି, ଟିମ୍ ସି ଫର୍ଷ୍ଟ ଖେଳିବେ। ତ ଟିମ୍ ସି ଆଗକୁ ଆସିଯାଆନ୍ତୁ।
ଆ ବାପା, ମନ ଦେଇ ଖେଳିବୁ ବାପା।
ଆଣ୍ଡ ଗୋଟେ ଜୋରଦାର ତାଳି ଟିମ୍ ସି ପାଇଁ।
ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ବାପା ମୋର ଗୋଟା ସୁଧା ପାଟିରେ ପୁରେଇ ଦେଲାଣି କଣ? ଖାଇଯା, ଖା, ବଢିଆ ଖାଉଛ। ହଁ, ଚୋପା ଫୋପା ସବୁ ଖାଇଦିଅ, ଛାଡ଼ିବନି। ଖା ବାପା, ଆରାମସେ ଖା। ଇଏ ବାପା, କାରେ ନିଶା ଲାଗିଛି, ଇଏ କଦଳୀ ଗଛ ଖାଇଦିଅ।
ଖାଆନ୍ତୁ ଖାଆନ୍ତୁ।
ହଁ ବାପା, ଖା, ମନ କୁଆଡେ ଦେନି, କଦଳୀ ଆଉ ପାଟି ଆଉ ଦାନ୍ତ। ହଁ, ତାଳି ମାରୁନା ବସି କଣ?
30 ସେକେଣ୍ଡ ସରିଯାଇଛି।
ରାତି ଅଧରାତି କଣ ହଉଛି ମୁଁ ଜାଣିପାରୁନାହିଁ। ଏ ଛଡ଼େଇ ଖାଇଦିଅ ଏଇଟା, ଆଉ କଦଳୀ ଆଣରେ। ହଁ, ବଢିଆ ବଢିଆ। ହଁ, ଆଙ୍ଗୁଠିରେ କେବି ଦେ ଭିତରକୁ ବାପା।
ଖାଆନ୍ତୁ ଖାଆନ୍ତୁ। 40 ସେକେଣ୍ଡ ସରିଯାଇଛି।
ହଁ, ଆରାମସେ ଆରାମସେ ବାପା, ତଣ୍ଟି ଫଣ୍ଟିରେ ଲାଗିବ, ଦେଖିକି ଖା। ହଁ, ପେଲିକିରି ଭିତରକୁ ପୁରେଇ ଦେ। ହଁ, ହେ ହେ, ହଁ, ଭଲ କଦଳୀ ଆଣିଛନ୍ତି। ହଁ।
ଷ୍ଟପ୍, ରହିଯାଆନ୍ତୁ। ଏଇଟା ଗୋଟେ ଖାଇଛନ୍ତି, ଏଇଟା ଦିଟା ଖାଇଛନ୍ତି, ଆଉ ଗୋଟେ ଖାଇନାହାନ୍ତି ଯେତେବେଳେ।
ହଁ। ଚୋପା ଠିକ ମା, କଣ ତିନି ଟିକିଆ ଚୋପା ଅଛି, ଭୁଲଭାଲ ହବ।
ଏଇଟା ଗୋଟେ କଦଳୀର, ଯୋଉଟା କି ସେ ଖାଇପାରିନାହାନ୍ତି।
ହଁ।
ଏଇଟା ବି ଗୋଟେ କଦଳୀର।
ହଁ।
ତ ସେ ତିନିଟା କଦଳୀ ଖାଇଛନ୍ତି ଆଉ 4 ନମ୍ବରରେ ହାଫ୍ ଖାଇଛନ୍ତି, ସୋ 3.5। ଟିମ୍ ଏ ପାଇଁ ଜୋରଦାର ତାଳି ଏବଂ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ହଁ, ଜୋର ଜୋର ଖାଅ, ଇଏ ହାଉଲେ ହାଉଲେ ଖାଇଲେ ହବନି। ହଁ, ଜୋର, ହଁ, ବଢିଆ।
ପୁରା କଦଳୀ ଖାଇବାକୁ ପଡ଼ିବ ଆପଣଙ୍କୁ।
ହଁ, ଶୀଘ୍ର ଶୀଘ୍ର କହିଲେନି, ତମ ଘରବାଲି କହିଲେନି, ଶୀଘ୍ର ଶୀଘ୍ର ଖାଅ, ଡେରି କରନି। ଆରାମ ଚୋପା ଫୋପା ଛଡ଼େଇ ରେଡ଼ି କରି ରଖ, ଆଡ଼େ ସରିବ ପୁଣି ଆଉ ଗୋଟେ।
20 ସେକେଣ୍ଡ ସରିଯାଇଛି।
ହଁ, ଚାଲୁ। ହଁ, ଏଇଟା କଣ ଏଡ଼େ ବଡ଼ ବଡ଼ କଦଳୀ?
30 ସେକେଣ୍ଡ, 30 ସେକେଣ୍ଡ ସରିଯାଇଛି।
ହଁ, ଯାହା ହଉ ବାପା, ଇଏ କଦଳୀ ଯେ କିଣିକି ଆଣିଛି ନାତୁଣୀ, ମାନିବାକୁ ପଡ଼ିବ। ତମ ଖେଳ ପାଇଁ ସବୁ ବଡ଼ ବଡ଼ ଜିନିଷ କିଣା ହେଇକିରି ଆଉଛି। ଆଉ ହଁ, ସେ ଖାଇବେ, ଏଇଟା ତଣ୍ଟିରେ ଲାଗିବ, ତମେ ଜବରଦସ୍ତି କହୁଛ ଖା ବୋଲି। ଆଉଲେ ଆଉଲେ ବାପା, ଜମା ତରତର ନାହିଁ। ହଁ, କି ଭାଗ୍ୟରେ ଖେଳ ଆରମ୍ଭରୁ କଦଳୀ।
ଷ୍ଟପ୍। ଗୋଟେ କଦଳୀର ହାଫ୍ ଖାଇଛନ୍ତି, ଆଉ ଏଇଟା ଗୋଟେ କଦଳୀ, ଏଇଟା ଦିଟା କଦଳୀ, ଆଉ ଏଇଟା ତିନିଟା କଦଳୀ। ସୋ ଏଇଠି ବି ସେମିତି ହେଇଗଲା, 3.5।
ନାଇଁ, ଏଠି ଫିତା ପକେଇବାକୁ ପଡ଼ିବ, ସେଇଟା ଟିକେ ବଡ଼, ଏଇଟା ଟିକେ ଛୋଟ, ଫିତା ପକେଇ ମାପ।
ବଟ୍ ଫିତା ପକେଇବା ନାହିଁ, ମୁଁ ଏଇ ଦିଟା ଯୋଉ ହାଫ୍ ଅଛି ଏଇଟା ପାଖାପାଖି ରଖିଦେଲେ ଜଣା ପଡ଼ିବ କୋଉଟା ବଡ଼ କୋଉଟା ଛୋଟ।
ହଁ, ଠିକ ଠିକ।
ଯେ ଟିମ୍ ଏ ଙ୍କର କମ୍ ପୋର୍ସନ ବାକି ଅଛି ଆଉ ଟିମ୍ ସିଙ୍କର ଅଧିକ ପୋର୍ସନ ବାକି ଅଛି। ସୋ ଏଠି କ୍ଲିୟରଲି ଆମେ କହିପାରିବା the winner is team A. Congratulations, ଆପଣ ଯାଉଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ଆଣ୍ଡ ଟିମ୍ ସି, ଆପଣଙ୍କ ପାଖରେ ଆଉ ଗୋଟିଏ ଚାନ୍ସ ବାକି ଅଛି, ମାନେ ଆପଣଙ୍କୁ ଆଉ ଗୋଟେ ଚାନ୍ସ ମିଳିବ ଖେଳିବା ପାଇଁ। ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ତାହେଲେ ଯାଇ ଆପଣ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। ଓକେ, ଆଉ ମୁଁ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ଯାଇ ବସିବେ। ଏଇଠି ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ସରିଯାଇଛି, ଟିମ୍ ଏ କ୍ୱାଲିଫାଏ କରିଛନ୍ତି ସେକେଣ୍ଡ ରାଉଣ୍ଡକୁ। ବର୍ତ୍ତମାନ ଦେଖିବା ଟିମ୍ ବି ଆଉ ଟିମ୍ ଡିଙ୍କ ମଧ୍ୟରୁ କିଏ ଯାଉଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ତ ଗେମ୍ କ'ଣ ରହିଛି ତାର ଭିଜୁଆଲ ଦେଖିନେବା। Visual please. Show visual ତ ଆମେ ଦେଖିଲେ, ଗେମ୍ଟିର ନାଁ ହେଉଛି ରଙ୍ଗେଇ ମାଳ।
ହଁ।
ଦେଖିବା ଟିମ୍ ବି ଆଉ ଟିମ୍ ଡି ଭିତରୁ କିଏ କ୍ୱାଲିଫାଏ କରୁଛନ୍ତି। ତା ପୂର୍ବରୁ ଟିମ୍ ବି ର କିଏ ପାର୍ଟିସିପେଣ୍ଟ ଆସୁଛନ୍ତି ଦେଖିନେବା। ରାଉତ ଫ୍ୟାମିଲି, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ?
ଦୀପଶିଖା।
ଦୀପଶିଖା ଆସୁଛନ୍ତି ଟିମ୍ ବି ରୁ। ଗୋଟେ ଜୋରଦାର ତାଳି ଦେଇକି ତାଙ୍କୁ welcome କରିବା। ପ୍ରପ୍ସ ତ ଆସିଯାଇଛି, ଦୀପଶିଖା ଆସିଯାଆନ୍ତୁ। ଆଣ୍ଡ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଯେ ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି ବଜାଇଦେବେ। And your time starts now. Fast, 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 ଟିକେ ତାଳି ବଜେଇ ଚାଲନ୍ତୁ, ଏନକରେଜ କରନ୍ତୁ।
ବହୁତ ବଢ଼ିଆ ସେ କରୁଛନ୍ତି ଦୀପଶିଖା।
ବଢ଼ିଆ ବଢ଼ିଆ ଖେଳ, ବଢ଼ିଆ। ସବୁଦିନେ ଫୁଲ ଗୁନ୍ଥା ହଉଥିଲା, ଆଜି
ସେଇଥିପାଇଁ ଫିମେଲ ପ୍ଲେୟର୍ସ ଆସିଛନ୍ତି।
ହଁ, ଇଏ ଭାରି
30 ସେକେଣ୍ଡ ସରିଯାଇଛି। ବହୁତ ବଢ଼ିଆ, ଗୁଡ୍ ଗୋଇଂ, ଗୁଡ୍ ଗୋଇଂ।
ହଁ, ଚାଲି ମାରି ଚାଲ, ମାରି ଚାଲ ରେ। ହଁ ମା, ହଁ, ଗୁନ୍ଥୁ ମା, ଗୁନ୍ଥୁ, ହଁ।
ଆଉ 15 ସେକେଣ୍ଡ ବାକି ଅଛି।
ଆରାମ ସେ, ଆରାମ ସେ।
ଟାଇମ୍ ଅପ୍, ଟାଇମ୍ ଅପ୍, ରହିଯା। ତ ଏଇଠି ଦୀପଶିଖା ମ୍ୟାଡ଼ାମ୍ ଯାହା ବି କରିଛନ୍ତି ସେଟାକୁ ମୁଁ ଏଇଠି ବାନ୍ଧି ଦେଉଛି, ସେଟା ଆମେ ଲାଷ୍ଟରେ କାଉଣ୍ଟ କରିବୁ। ସୋ ଏଇଠି ରହିଲା ଦୀପଶିଖା ମ୍ୟାଡ଼ାମଙ୍କର ମାଳିଟି। ବର୍ତ୍ତମାନ ଦେଖିବା ସ୍ମୃତିରେଖା ମ୍ୟାଡ଼ାମ ତାଙ୍କ ମାଳରେ କେତେଟା ବଲ୍ ରଖିପାରୁଛନ୍ତି। ଆସିଯାଆନ୍ତୁ ମ୍ୟାଡ଼ାମ। ଟିମ୍ ଡି ପାଇଁ ଗୋଟେ ଜୋରଦାର ତାଳି। And your time starts now. 20 second ସରିଯାଇଛି।
ଆରାମରେ, ତରତର ନାହିଁ ମା, ତରତର ନାହିଁ।
30 Seconds left.
ଆରାମରେ ଖେଳେ ମା। ହଁ, ସମୟ ବହୁତ ଅଛି।
Fast, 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 fast.
ଚାଲି ସିନା ମାଇଲେ ଝିଅ ଖେଳିବ, ତମେ ଏଠି ବସିକି ଖାଲି ଘୁମଉଛ ଆଉ।
Time up, ରହିଯାଆନ୍ତୁ। ଗଣିଦେବା କାହାର କେତେଟା ବଲ୍ ଅଛି ମାଳାରେ। ଏଇଟା ହେଉଛି ଟିମ୍ ଡି, ତାଙ୍କର ମାଳା। ସ୍ମୃତିରେଖା, ଗଣିଦେବା। 1, 11 and 12। So ସେ 12ଟି ବଲ୍ ରଖିଛନ୍ତି ତାଙ୍କ ମାଳାରେ। ଦେଖିବା ଦୀପଶିଖା ମ୍ୟାଡ଼ାମ୍ କେତେଟା ରଖିଛନ୍ତି, ମାନେ team B. 1, 2, 18, 19, 20. So team B 20 number of balls ରଖିଛନ୍ତି ତାଙ୍କ ମାଳାରେ and qualify କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡ ପାଇଁ। Congratulations Dipshikha madam and to your entire team. Team D, ଆପଣଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି, ଆଉ ସେଇ ଚାନ୍ସରେ ଆମେ ୱିଶ୍ କରିବୁ ଭଲ ଖେଳନ୍ତୁ, ତାହେଲେ ଆପଣ ମଧ୍ୟ ଯାଇପାରିବେ ସେକେଣ୍ଡ ରାଉଣ୍ଡକୁ। ସୋ ଦୁଇ ଜଣଙ୍କୁ thank you so much. ଯାଇକି ନିଜ ନିଜ ଜାଗାରେ ବସିଯାଆନ୍ତୁ। ତ ଏଇଠି ଦୁଇଟି ଗେମ୍ ସରିଯାଇଛି, ଟିମ୍ ଏ ଆଉ ଟିମ୍ ବି ସିଧାସଳଖ ପହଞ୍ଚି ଯାଇଛନ୍ତି ଆମର ସେକେଣ୍ଡ ରାଉଣ୍ଡରେ। ଦେଖିବା ଟିମ୍ ଇ ଆଉ ଟିମ୍ ଏଫ୍ ମଧ୍ୟରେ କିଏ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ସୋ ତା ପୂର୍ବରୁ ଆମେ ଜାଣିନେବା ଗେମ୍ ବିଷୟରେ, ମାନେ ଭିଜୁଆଲ ଦେଖିନେବା। ଗେମ୍ଟିର ନାଁ ହେଉଛି ଛନ୍ଦର ମନ୍ଦର। ଦେଖିବା ଟିମ୍ ଇ ଆଉ ଟିମ୍ ଏଫ୍ ମଧ୍ୟରୁ କିଏ ଆସୁଛନ୍ତି ପାର୍ଟିସିପେଣ୍ଟସ୍ ଖେଳିବା ପାଇଁ। ଟିମ୍ ଇ।
ଭାଇ ଯିବେ ଚିଣ୍ଟୁ।
ଓକେ, ଚିଣ୍ଟୁ ଆସିବେ ଟିମ୍ ଇ ରୁ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ welcome କରିବା। Team E and team F, ବର୍ତ୍ତମାନ ପ୍ରପ୍ସ ମଗେଇଦେବା। ପ୍ରପ୍ସ ପ୍ଲିଜ୍। ବିଦୁ ବାବୁ, ଆପଣ ଆଗେ ଯାଆନ୍ତୁ, ପୋଜିସନ ନେଇ ଯାଆନ୍ତୁ। Okay, and your time starts now. ଗୋଟେ ଜୋରଦାର ତାଳି।
ଇଏ କାଦୁଅ ରାସ୍ତାରେ ଇଟା ପକେଇ ଚାଲିଲା ଭଳିଆ ଚାଲିବାକୁ ପଡୁଛି। ଆରାମରେ ଆରାମରେ, ଧୀରେ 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 ଧୀରେ।
ବହୁତ ବଢ଼ିଆ।
ପୁରା ବଢିଆ, ବଢିଆ।
ଫାଷ୍ଟ, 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 ଫାଷ୍ଟ।
ଚାଲନ୍ତୁ, କିଛି ନାହିଁ ବାପା, ଆରାମରେ ଚାଲ।
More seconds.
ତାଳି, କରତାଳି, କରତାଳି।
Stop.
ବଢିଆ ବଢିଆ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ତ ଟିମ୍ ଏଫ୍ ର ବିଦୁ ବାବୁ ଏଇ ଯାଏ 1 ମିନିଟ୍ରେ ଆସିଛନ୍ତି।
ହଁ।
ତ ତମେ ଏଠି ଟିକେ ଗୋଟେ ଗାର ପକେଇଦେଲ।
ଗାର ବା, ମତେ ବୁଢା ଲୋକ ଉଠା ପକା କରି ଦେହ ହାତ ଦରଜ କଲଣି।
ଓକେ, ବର୍ତ୍ତମାନ ଆମେ ଯିବା ଚିଣ୍ଟୁ ବାବୁଙ୍କର ଗେମ୍ ଦେଖିବା। ଚିଣ୍ଟୁ ବାବୁ, ଆପଣ ପୋଜିସନ ନେଇଯାଆନ୍ତୁ। ଗୋଟେ ଜୋରଦାର ତାଳି ଦେବା ଟିମ୍ ଇ ଚିଣ୍ଟୁ ବାବୁଙ୍କ ପାଇଁ and your time starts now.
ତାଳି, କରତାଳି, କରତାଳି।
ବହୁତ ବଢିଆ।
ଯାଇନି ଗାର, ଗାର।
ଗାର ଯାଇନି।
ଗାର ସେପଟେ, ହଁ।
Very nice. ଆଉ 5 seconds. ଜଲ୍ଦି ଜଲ୍ଦି। ଷ୍ଟପ୍। ବିଦୁ ବାବୁ ମାନେ ଟିମ୍ ଏଫ୍ ର କ୍ୟାପ୍ଟେନ୍, ସେ ଏଇ ଜାଗା ଯାଏ ଆସିଥିଲେ କିନ୍ତୁ ଅଲମୋଷ୍ଟ ଏଣ୍ଡ ଲାଇନ୍ ଯାଏ ପହଞ୍ଚି ଯାଇଛନ୍ତି। ଟିମ୍ ଇ ର ଚିଣ୍ଟୁ। So undoubtedly the winner is team E. Chintu ବାବୁ, ଗୋଟେ ଜୋରଦାର ତାଳି ତାଙ୍କ ପାଇଁ। କଂଗ୍ରାଚୁଲେସନ୍ସ, ଆପଣ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡ ପାଇଁ। ଆଣ୍ଡ ଟିମ୍ ଏଫ୍, ବିଦୁ ବାବୁ, ଆପଣଙ୍କ ପାଖରେ ଆଉ ଲାଷ୍ଟ ଚାନ୍ସ ଅଛି। ସେ ଲାଷ୍ଟ ଚାନ୍ସକୁ ଆପଣ ଯଦି ପ୍ରପରଲି ୟୁଟିଲାଇଜ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଗୋଟେ ଚାନ୍ସ ମିଳିପାରେ ସେକେଣ୍ଡ ରାଉଣ୍ଡରେ ଖେଳିବା ପାଇଁ। ଓକେ, ତ ସେଥିପାଇଁ ଗୁଡ୍ ଲକ୍। ଆଉ ମୁଁ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ଜାଗାରେ ବସିଯିବେ। Thank you. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଗକୁ ବଢ଼ିବା। ବର୍ତ୍ତମାନ ସବୁଠୁ କ୍ରିଟିକାଲ ଗେମ୍ ହେବାକୁ ଯାଉଛି, କାହିଁକି ନା ସେକେଣ୍ଡ ରାଉଣ୍ଡରେ ତ ଅଲରେଡ଼ି ତିନୋଟି ଟିମ୍ ପହଞ୍ଚି ସାରିଲେଣି। ଆଉ ତିନି ଜଣ ଟିମ୍ ଅଛନ୍ତି, ତାଙ୍କ ଭିତରୁ କେବଳ ଜଣେ ଯାଇପାରିବେ second round. Team C, team D and team F, ଏଇ ତିନି ଜଣଙ୍କ ଭିତରୁ କିଏ ଯାଉଛନ୍ତି ଆମର ନେକ୍ସଟ ରାଉଣ୍ଡକୁ? ସୋ ଦେଖିବା ଟିମ୍ ସି ରୁ କିଏ ଆସୁଛନ୍ତି।
ଭାଣିଜୀ ମିତା ଯିବେ।
ଆଚ୍ଛା, ଭାଣିଜୀ ମିତା ଆସିବେ। ମିତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତିନି ଜଣ ପ୍ଲେୟର ଆସି ଯାଇଛନ୍ତି। ବର୍ତ୍ତମାନ ଗେମ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆସନ୍ତୁ ଦେଖିବା ଗେମ୍ର ଭିଜୁଆଲ କ'ଣ ରହିଛି। ଗେମ୍ଟିର ନାଁ ହେଉଛି ଝୁଲା ମୁଡ଼ୁକି। ଦେଖିବା କିଏ କେତେ ମୁଡ଼କି ଖାଉଛନ୍ତି ଆଉ ତାଙ୍କ ଟିମ୍କୁ ଜିତଉଛନ୍ତି। ସୋ ପ୍ରପ୍ସ ମଗେଇଦେବା। ପ୍ରପ୍ସ ପ୍ଲିଜ୍। ଥାଉ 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 ଜେଜେ, ତମେ କର ନା, ତାଙ୍କୁ କରିବାକୁ ଦିଅ। ନିଜେ ନିଜେ ଖେଳିବାକୁ ଭାରି ଇଚ୍ଛା ତମର। ସୋ ଟିମ୍ ଏଫ୍ ପାଇଁ ଜୋରଦାର ତାଳି ଆଣ୍ଡ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ହାତ ଲଗେଇବେନି, ହାତ ଲଗେଇବେନି।
ହାତ ବାପା ଲଗେଇବନି, ଆଉ ଓଠ ଫୋଟ ଲଗେଇ ଟାଣି ଆଣ ଭିତରୁ। ଇରେ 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 ଇରେ।
ସେ ବୁଲେଇ ଦେଲେଣି ସେଟାକୁ।
ଇଏ କଣ ଘୁରିଲାଣି? ତାଳି ମାର ରେ।
ଲାଇନ୍ ବାହାରକୁ ଯିବେ ନାହିଁ।
ଏକାଥରେ ଦି ଦିଟା ଖାଇବ ନା କଣ? ଓହୋ ଓହୋ, ଆ ଆ ଆ ଆ ଆ ମନୁ।
30 ସେକେଣ୍ଡ ସରିଯାଇଛି।
ଆ ଟିକେ, ହଁ, ଫୁଙ୍କ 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 ଫୁଙ୍କ, ଚା ଫୁଙ୍କିଲା ଭଳିଆ ଫୁଙ୍କ, ଚା ଫୁଙ୍କିଲା ଭଳିଆ ଫୁଙ୍କ। ଇଏ ଚକ ବୁଲିଲାଣି ବାପା, ଫୁଙ୍କ ବାପା ପୁରା ଯାଇ ଯାଇ। ହଁ, କାମୁଡ଼ି ପକା ଦେ। ହଁ, ଇରେ, ହଁ, ଇଏ, ହଁ, ଓହୋ ଓହୋ ରେ, ଆ ଆ ଆ, ହଁ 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 ହଁ।
Stop, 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 stop. Team F ବର୍ତ୍ତମାନ କେତେ ମୁଡ଼କି ଖାଇଛନ୍ତି ଦେଖିଦେବା। ବହୁତ କଷ୍ଟରେ ଲାଷ୍ଟରେ ଏ ମୁଡ଼କିରୁ ପାଖାପାଖି 1 ଇଞ୍ଚ ଖଣ୍ଡେ ସେ ଖାଇଛନ୍ତି, ଆଉ ବାକି ସବୁ ଏଇଠି ରହିଯାଇଛି।
ଟିମ୍ ଡି ତାଙ୍କର ଟାଇମ୍ ଆସିଯାଆନ୍ତୁ। ଟିମ୍ ଡି ସାମ୍ନାକୁ। ଟିମ୍ ଡି ପାଇଁ ଗୋଟେ ଜୋରଦାର ତାଳି। ଆଉ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ହଁ, ଫୁକ୍, ଆ ଇ ଇ ଆ ଆ ଆ ଆ ଆ ଆ।
ହାତ ଲଗେଇବେନି।
ରେ ମାର ରେ, ତାଳି ମାର। ଓହୋ ରେ, ଓହୋ ରେ, ଇଏ ପୁରା ଦାନ୍ତ ଘଷ ଘଷି ହେଇଯିବ। ହଁ, ଓହୋ, ଆ ଆ ଆ ଆ ଆ ମୁଡୁକି ଆ ଆ ମୁଡୁକି ଆ ଆ ଆ ଆ ଆ ଆ। ଇରେ ଛନ୍ଦି ଦେଲା ରେ, ପୁଙ୍ଗ ପୁଙ୍ଗ ପୁଙ୍ଗ। ଇରେ ଯୋଡ଼ାଇ ଯାକ ଏକାଥରେ। ଓହୋ, ଓ ଫାଳେ ଖାଇଗଲା। ଓ ଓହୋ ରେ, ଇରେ ତାଳି ରେ ତାଳି। ହଁ ହଁ, ଇଏ କଣ ଯୁଦ୍ଧ କଲେନି? ଓହୋ, ଆ ଆଉ ଆଉ।
ଷ୍ଟପ୍, ରହିଯାଆନ୍ତୁ।
ଏ ସୂତା ଫୁତା ଟାଣି ଆଣ ଯାଉ।
ଦେଖିବା ଟିମ୍ ଡି ର କଣ୍ଟେଷ୍ଟାଣ୍ଟ କେତେ ମୁଡ଼କି ଖାଇଛନ୍ତି।
ଏ ତିନି ଫାଳିଆ କିରି ଖାଇଯାଇଛନ୍ତି।
ମୁଁ ବୁଝିପାରୁନି, ସେ ସବୁ ମୁଡ଼କିରୁ ପାଉଡର ଝଡ଼େଇ ଦେଇଛନ୍ତି। ଖାଇଛନ୍ତି କମ, ପାଉଡର ବେଶୀ ଝଡ଼େଇ ଦେଇଛନ୍ତି। ଆଉ ଏଥିରୁ ବି ପାଖାପାଖି ସେ ସେମ୍ ଆମାଉଣ୍ଟ ବି ଖାଇଛନ୍ତି।
ହଁ।
ଓକେ, ଦି ଜଣ ଯାକ ପାଖାପାଖି ସେମ୍ ଆମାଉଣ୍ଟ ଖାଇଛନ୍ତି। ଦେଖିବା ଟିମ୍ ସି କ'ଣ ଜଲବା କରୁଛନ୍ତି। ଟିମ୍ ସି ପାଇଁ ଗୋଟେ ଜୋରଦାର ତାଳି।
ବାବା,
ଆଉ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ।
ଓହୋ ହୋ ଓ।
ଦେଖିକି ମାର୍କ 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 ମ୍ୟାଡାମ, ପଛକୁ ପଛକୁ।
ହଁ, ଆଗକୁ ମା ପଳଉଛୁ, ମା ଗୋଡ଼ ପଛକୁ, ପୁଣି ଆଗକୁ, ଗୋଡ଼ ପଛକୁ, ଗୋଡ଼ ପଛକୁ।
ହଁ,
ହଁ, ଫୁଙ୍କିକିରି ଖା।
ମୁହଁ ମୋଡ଼ି ସାରିଲେଣି ମୁଡ଼କିକୁ। 30 ସେକେଣ୍ଡ ସରିଯାଇଛି।
ଓହୋ ରେ, ଆ ମୁଡୁକି ଆ, ମୁଡୁକି ଆ, ଆସୁନାହିଁ, ଆସୁନାହିଁ, ମୁଡୁକି ଆସୁନାହିଁ। ଓହୋ ଓହୋ ରେ, ହଁ, ଓ ଓ ଓ ପଛକୁ ପଛକୁ।
ପଛକୁ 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 ଟିକେ। ହଁ,
ହଁ ହଁ, ଇଏ ଚକ ବୁଲିଲାଣି।
ଷ୍ଟପ୍। ସୋ ଟିମ୍ ସି ମ୍ୟାଡାମ ବହୁତ ଚେଷ୍ଟା କଲେ, କିନ୍ତୁ ଟିକେ ବି ଟେଷ୍ଟ କରିପାରିଲେନି। ବର୍ତ୍ତମାନ ଯାହା ବି ଡିସିସନ୍ ଆସିବ, ଟିମ୍ ଏଫ୍ ଆଉ ଟିମ୍ ଡି ତାଙ୍କ ମଧ୍ୟରେ ଜଣେ କ୍ୱାଲିଫାଏ କରିଛନ୍ତି ଆମର ନେକ୍ସଟ ରାଉଣ୍ଡ ପାଇଁ। ଦେଖିବା, କିନ୍ତୁ ତାଙ୍କର ପ୍ରଥମେ ତାଙ୍କ ମୁଡ଼କି ଗୁଡ଼ାକୁ ମଗେଇଦେବା। ତା ଭିତରେ ଦେଖିବା ଯେ କିଏ ବେଶୀ ପୋର୍ସନ୍ ଖାଇଛନ୍ତି, ତାଙ୍କୁ ତାହେଲେ ଆମେ ୱିନର ଡିକ୍ଲେୟାର କରିବା। ସୋ ଟିମ୍ ଡି ତାଙ୍କର ଯେଉଁ ମୁଡ଼କିଟା ଥିଲା, ସେ ଏତିକି ଖାଇଛନ୍ତି ଆଣ୍ଡ ଟିମ୍ ଏଫ୍ ତାଙ୍କର ଯେଉଁ ମୁଡ଼କିଟି ଅଛି, ସେ ଏତେ ପୋର୍ସନ୍ ଖାଇଛନ୍ତି। ଏମିତି ଯଦି ମୁଁ ମାପୁଛି, ତାହେଲେ ମୁଁ ଜାଣିପାରୁଛି ଯେ ଟିମ୍ ଏଫ୍ ଟିକେ ଅଧିକ ଖାଇଛନ୍ତି। ଯେ ଟିମ୍ ଏଫ୍ କ୍ୱାଲିଫାଏ କରିଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। କଂଗ୍ରାଚୁଲେସନ୍ସ। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ ଯାଇ ନିଜ ଜାଗାରେ ବସିଯିବେ। Thank you. ଆଉ ବାକି ରହିଲେ team C and team D. ସେ ଦୁଇ ଜଣ ଯଦିଓ ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରୁନାହାନ୍ତି, କିନ୍ତୁ ଆମ ତରଫରୁ ତାଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ରହିଛି। ଆଉ ତାଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ଗୋଟେ brand new cooktop. Congratulation. ତ ବର୍ତ୍ତମାନ ଆମର ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ କରିବା।
ହଁ,
ସେକେଣ୍ଡ ରାଉଣ୍ଡକୁ କ୍ୱାଲିଫାଏ କରିଛନ୍ତି team A, team B, team E and team F. So ଜେଜେ, କହିଲ କାହା ସାଙ୍ଗରେ କାହାକୁ ଗେମ୍ କରିବା?
ଆମର ଏ ବି କରିଦେବା।
ସବୁବେଳେ କ'ଣ ତମ କଥା ମାନିବି?
ମାନିଲେ ମାନ, ନ ମାନିଲେ ନାହିଁ। ଆଜିକାଲି ପିଲା କାହା କଥା କିଏ ମାନେ?
ହଁ, ମତେ ମୁଁ ଟିକେ ଏପଟ ସେପଟ ଏପଟ ସେପଟ କରି କରିବାକୁ ଚାହୁଁଛି।
ତୁ ତ ପିଲା ବେଳୁ ଏପଟ ସେପଟ ଏପଟ ସେପଟ ଆଉ।
ବହୁତ କଥା କହୁଛି। ଏ ଇ ଆଉ ବି ଏଫ୍ କରିବା।
ହଁ
Okay, team A and team E, team B and team F.
ହଁ,
So ଦେଖିବା ଯେ ଆମର କୋଉ ଟିମ୍ରୁ କିଏ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କ'ଣ ରହିଛି ତାର ଭିଜୁଆଲ ଦେଖିନେବା। ଗେମ୍ଟିର ନାଁ ହେଉଛି ଅଳିଆ କଢ଼ା। ସୋ ଏଇ ଗେମ୍ରେ team A and team E ରୁ କିଏ କିଏ କଣ୍ଟେଷ୍ଟାଣ୍ଟସ୍ ଆସୁଛନ୍ତି, ଆସନ୍ତୁ ପଚାରି ନେବା। ଟିମ୍ ଏ ଦାସ ଫ୍ୟାମିଲି, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ?
ମମତା।
ମମତା ଆସିବେ। ଓକେ, ମମତା ମ୍ୟାଡ଼ାମ୍ ଆସିଯାଆନ୍ତୁ। ଗୋଟେ ଜୋରଦାର ତାଳି ମମତାଙ୍କ ପାଇଁ। ତ ଜିଲୁ ବାବୁ ଆଉ ମମତା ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି। ବର୍ତ୍ତମାନ ପ୍ରପ୍ସ ନେଇ ଆସିବା। ପ୍ରପ୍ସ ପ୍ଲିଜ୍। ସୋ ପ୍ରପ୍ସ ଆସିଯାଇଛି, ଆପଣ ପୁରା ଦେଖିପାରୁଛନ୍ତି ସେଟ୍ ସାରା ବଲ୍ ପଡ଼ିଛି। ସୋ ଜିଲୁ ବାବୁ ପୋଜିସନ୍ ନେଇଯାଆନ୍ତୁ। ସୋ ଟିମ୍ ଇ ପାଇଁ ଗୋଟେ ଜୋରଦାର clapping and your time starts now. ଆସିଯାଇଛି, ଆସିଯାଇଛି, ଆସିଯାଇଛି।
ହଁ, ବଇଛି,
ଡଷ୍ଟବିନ୍ ପର୍ଯ୍ୟନ୍ତ ଚାଲନ୍ତୁ।
ଆଉ ହାତ ଲାଗିବନି ବାପା। ହଁ, ବଢିଆ ବଢିଆ, କେଡ଼େ ଜୋରରେ ମୁଣ୍ଡିଆ ମାରୁଛି ରେ ନାତି ମୋର।
ଭେରି ଗୁଡ୍। ରହିଯାଇଛି।
ବଢିଆ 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 ବଢିଆ।
ଆଉ 10 ସେକେଣ୍ଡସ୍।
ଓହୋ, ହବ ନାହିଁ।
ଓହୋ,
ଓ ବାହାରେ
ଆଣ୍ଡ ଟାଇମ୍ ଅପ୍। ରହିଯାଆନ୍ତୁ, ରହିଯାଆନ୍ତୁ। ତ ଜିଲୁ ବାବୁ ଗୋଟେ ଆଉ ଦୁଇଟା ବଲ୍ ସକ୍ସେସଫୁଲି ରଖିପାରିଛନ୍ତି, ଆଉ ବାକି ଦୁଇଟା ବଲ୍ ବଢ଼ିଆ କରିକି ନେଇ ଆସିଥିଲେ, କିନ୍ତୁ ଡଷ୍ଟବିନ୍ରେ ରଖିପାରିଲେନି। ବର୍ତ୍ତମାନ ମମତା ମ୍ୟାଡ଼ାମଙ୍କର ଟାଇମ୍ ଆସିଯାଇଛି, ସେ ଖେଳିବେ। ଟିମ୍ ଏ ପାଇଁ ଟିକେ ତାଳି ବଜେଇ ଦିଅନ୍ତୁ please. And your time starts now.
ହାତୀ ଶୁଣ୍ଢ କାମ କରୁନି,
ହଁ, ରହିଯାଇଛି, ରହିଯାଇଛି, ବାସ୍ ହାତ ଛାଡ଼ି ଦିଅନ୍ତୁ। ହଁ,
ଆଉ ହାତ ଲାଗିବନି। ଆହା,
ଷ୍ଟପ୍। ରହିଯାଆନ୍ତୁ, ରହିଯାଆନ୍ତୁ। ହଉ, ଆପଣ ମନ ବୁଝିବା ପାଇଁ ଗୋଟେ ରଖିଦିଅନ୍ତୁ ନହେଲେ। ତ ଫାଇନାଲି ଟିମ୍ ଇ ଡଷ୍ଟବିନ୍ରେ ଦୁଇଟା ବଲ୍ ସକ୍ସେସଫୁଲି ରଖିପାରିଥିଲେ ଜିଲୁ ବାବୁ and Mamata madam. Team A ଯିଏକି ବହୁତ ଚେଷ୍ଟା କଲେ, ବହୁତ ଚେଷ୍ଟା କଲେ, ବଟ୍ କ'ଣ ହେଲା, ଅଳିଆଟା ସେ ଡଷ୍ଟ ଲିଫ୍ଟରରେ ରଖିବେ ବୋଲି କ'ଣ ସେ ତା ତଳେ ରଖି ଚାଲିଲେ। ତ ସେଥିପାଇଁ ଅଲ୍ଟିମେଟଲି ଯିଏ କ୍ୱାଲିଫାଏ କରୁଛନ୍ତି ଆମର ନେକ୍ସଟ ରାଉଣ୍ଡକୁ ସେ ହେଉଛନ୍ତି ଟିମ୍ ଇ। ଜିଲୁ ବାବୁ, କଂଗ୍ରାଚୁଲେସନ୍ସ। ଆଉ ମୁଁ ରିକ୍ୱେଷ୍ଟ କରିବି ଆପଣ ଯାଇ ଆପଣଙ୍କ ଜାଗାରେ ବସିଯିବେ। And team A Mamata madam, ବହୁତ ବଢ଼ିଆ ଖେଳିଛନ୍ତି ଆପଣ, ଆଉ ବହୁତ ଏଣ୍ଟରଟେନିଂ ୱେରେ ବି ମଧ୍ୟ ଖେଳିଛନ୍ତି। ଆଣ୍ଡ ଆପଣଙ୍କୁ ଆମେ ଖାଲି ହାତରେ ଏମିତି ମନ ଦୁଃଖ କରି ଜମାକୁ ବି ଯିବାକୁ ଦେବୁନି। ଆପଣଙ୍କ ପାଇଁ ଗୋଟେ ଖୁସି ଜିନିଷ ଅଛି, ମାନେ ଗୋଟେ ଗିଫ୍ଟ ଅଛି। ତ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ମିକ୍ସଚର ଗ୍ରାଇଣ୍ଡର। ଆପଣଙ୍କୁ ମିଳୁଛି ଏଇ ମିକ୍ସଚର ଗ୍ରାଇଣ୍ଡରଟି ବୈଦ୍ୟବୁଟି ସ୍ୱରାଜ ତରଫରୁ। Thank you. ଆମେ ରିକ୍ୱେଷ୍ଟ କରିବି ଆପଣ ଯାଇ ନିଜ ଜାଗାରେ ବସିବେ।
ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ ଜିତିବାର ସୁଯୋଗ ନିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି ଯେ ଆମେ ଆମର ସେକେଣ୍ଡ ରାଉଣ୍ଡର ଲାଷ୍ଟ ଗେମ୍ଟିକୁ କରିବା ଆଉ ଲାଷ୍ଟ ଗେମ୍ ହେବାକୁ ଯାଉଛି ଟିମ୍ ବି ଆଉ ଟିମ୍ ଏଫ୍ ମଧ୍ୟରେ। ସୋ ଆସନ୍ତୁ ଦେଖିନେବା ଗେମ୍ଟିର ଭିଜୁଆଲ କ'ଣ ରହିଛି। ଖୁବ୍ ସୁନ୍ଦର। ଆଉ ଗେମ୍ଟିର ନାଁ ହେଉଛି ଭାର ଯାଉଛି ସମୁଦି ଘର। ଟିମ୍ ବି, ତାଙ୍କ ଟିମ୍ରୁ କିଏ ଆସୁଛନ୍ତି ପ୍ରଥମେ ଦେଖିନେବା, ରାଉତ ଫ୍ୟାମିଲି।
ମୁଁ କ୍ୟାପ୍ଟେନ୍ ନିଜେ ଆସିବି।
ଆଚ୍ଛା, କ୍ୟାପ୍ଟେନ୍ ନିଜେ ପ୍ରଣବ ବାବୁ ଆସିବେ, ଆସିଯାଆନ୍ତୁ। ତ ଦୁଇ ଜଣ ଟିମ୍ରୁ ଦୁଇ ଜଣ ମେମ୍ବର ଆସିଗଲେଣି। ପ୍ରପ୍ସ ମଗାଇଦେବା, ପ୍ରପ୍ସ ପ୍ଲିଜ୍। ଓକେ ସାର୍, ଆପଣଙ୍କର ଫର୍ଷ୍ଟ, ତ ଆପଣ ଯାଆନ୍ତୁ। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି। ଆଉ ଜେଜେ ଟିକେ ହେଲ୍ପ କରିଦିଅନ୍ତୁ ଭାରଟି ରଖିବାରେ। ରେଡି, ଷ୍ଟାର୍ଟ କରିବା। ଗୋଟେ ଜୋରଦାର ତାଳି ଟିମ୍ ବି ପାଇଁ and your time starts now.
ବାବାରେ, ଏ ଭାରୁଆ ପୁରା ରେଡି। ଇଏ ମୁଣ୍ଡୁଆ ଭାରୁଆ। ଧୀରେ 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 ଧୀରେ।
And stop, ରହିଯାଆନ୍ତୁ। ଏ ବାସ୍କେଟଟିକୁ ମୁଁ ରଖିଦେଉଛି। ଦେଖିବା ବନିତା ମ୍ୟାଡ଼ାମ୍ କେତେଟା ବଲ୍ ରଖୁଛନ୍ତି, ତାପରେ ଲାଷ୍ଟକୁ ଆମେ ଗଣିବା, ତାପରେ ୱିନର ଡିକ୍ଲେୟାର କରିବା। ତ ଦେଖିବା ବନିତା ମ୍ୟାଡ଼ାମ୍ କେମିତି ଖେଳୁଛନ୍ତି। ଆପଣଙ୍କ ପାଇଁ ଟିକେ ଆପଣଙ୍କ ଭାରଟା ବର୍ତ୍ତମାନ ମୁଣ୍ଡରେ ବାନ୍ଧିଦେବା। ତ ବନିତା ମ୍ୟାଡ଼ାମ୍, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। Team F and your time starts now.
ହାଉଲେ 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 ହାଉଲେ। କରତାଳି କରତାଳି କରତାଳି।
ରଖିଦିଅନ୍ତୁ।
କରତାଳି। ଶୀଘ୍ର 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 ଶୀଘ୍ର।
ଲାଇନ୍ ଆରପଟେ ଛିଡ଼ା ହୁଅନ୍ତୁ, ଲାଇନ୍ ଆରପଟେ।
ଲାଇନ୍ ଆରପଟେ, ହଁ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ହାଉଲେ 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 ହାଉଲେ। ଲାଇନ୍ ସେପଟେ, ଲାଇନ୍।
ଲାଇନ୍ ଆରପଟେ, ଲାଇନ୍ ଆରପଟେ।
ହଁ, ଆସନ୍ତୁ ଆସନ୍ତୁ, ଆରାମରେ ଧୀରେ ଧୀରେ। ଆରାମରେ। ଆରାମରେ।
ଫାଷ୍ଟ। ଫାଷ୍ଟ।
ଆରାମରେ ଆରାମରେ।
Stop, stop, stop.
ରହିଯାଆନ୍ତୁ।
Stop, stop. ଏଇଟା ହେଉଛି ବନିତା ମ୍ୟାଡ଼ାମଙ୍କର ଆଉ ସେଟା ହେଉଛି ପ୍ରଣବ ବାବୁଙ୍କର। ତ ପ୍ରଣବ ବାବୁଙ୍କର ଆଗେ ଗଣିବା ନା ବନିତା ମ୍ୟାଡ଼ାମଙ୍କର?
ଆଗେ ମ୍ୟାଡ଼ାମଙ୍କର ହଉ।
ଓକେ, ମ୍ୟାଡ଼ାମଙ୍କର ଦେଖିବା କେତେଟା ବଲ୍ ଅଛି। 1 7 8 1 8 9 10। So team B ମାନେ ପ୍ରଣବ ବାବୁ କ୍ୱାଲିଫାଏ କରୁଛନ୍ତି ଆମର ଫାଇନାଲ ରାଉଣ୍ଡକୁ। କଂଗ୍ରାଚୁଲେସନ୍ସ। ଆଣ୍ଡ ବନିତା ମ୍ୟାଡ଼ାମ ବହୁତ ବଢ଼ିଆ ଖେଳିଲେ ଆଣ୍ଡ ଖାଲି ହାତରେ ଆମେ ଆପଣଙ୍କୁ ଜମାରୁ ଯିବାକୁ ଦେବୁନି। ଆମ ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଗିଫ୍ଟ ରହିବ।
ଆଉ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ ମିକ୍ସର ଗ୍ରାଇଣ୍ଡର। ସୋ ଏଇଟା ମିଳୁଛି, ମାନେ ଏଇ ସୁନ୍ଦର ମିକ୍ସର ଗ୍ରାଇଣ୍ଡରଟି ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଆମର ବନିତା ମ୍ୟାଡାମକୁ। ଜେଜେ, ଦେଇଦେଲ ଟିକେ। ଆଉ ମୁଁ ଦି ଜଣଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ ଜାଗାରେ ବସିଯିବେ। ଆପଣ ରେଡି ହେଇଯାଆନ୍ତୁ ଫାଇନାଲ ରାଉଣ୍ଡ ପାଇଁ। ତ ଆମେ ଆମର ଫାଇନାଲ ଗେମ୍ ଷ୍ଟାର୍ଟ କରିବା। ଫାଇନାଲରେ ଆମ ସହିତ ଅଛନ୍ତି team B and team E.
ହଁ।
ତ ଏଇ ଦି ଜଣଙ୍କ ଭିତରେ ଗୋଟେ ସୁନ୍ଦର ଗେମ୍ ହେବାକୁ ଯାଉଛି। ଦେଖିବା ଟିମ୍ ବି ରୁ କିଏ ମେମ୍ବର ଆସୁଛନ୍ତି।
ମୋ କ୍ୟାପ୍ଟେନ୍ ଆଉ ମୋ ଭଣଜା ବିଶାଲ।
ବିଶାଲ ଆଣ୍ଡ ପ୍ରଣବ ବାବୁ, ଦି ଜଣ ଯାକ ଆସିଯାଆନ୍ତୁ। ଆଉ ଗେମ୍ଟିର ନାଁ ହେଉଛି ଯୋଡ଼ି ପାରା ଭୁଇଁ ପହଁରା। ତ ଆମ ସହିତ team B and team E ର ଦୁଇ ଦୁଇ ଜଣ ପ୍ଲେୟର୍ସ ଅଛନ୍ତି। ଆମର ଫାଇନାଲ ଗେମ୍ ହେବାକୁ ଯାଉଛି। ସୋ ଗେମ୍ ଷ୍ଟାର୍ଟ କରିବା ତା ପୂର୍ବରୁ ରୁଲ୍ସ କହିଦେଉଛି। ଦି ଜଣ ଏଇଠି ସେଣ୍ଟରରେ ବସିବେ, ଜଣେ ଆଉ ଜଣକୁ ବଲ୍ ପାସ୍ କରିବେ। ଆପଣଙ୍କର ସେଇଠି ବଲ୍ ଆଣିବେ, ଡେଡ୍ ଲାଇନ୍ ଅଛି, ସେପଟରୁ ଆସିକି ଏ ରେଡ୍ ଲାଇନ୍କୁ ପାର କରିବାର ଅଛି। ବଲ୍ ଆଣିଲା ବେଳେ ଏବଂ ବଲ୍ ଟ୍ରାନ୍ସଫର କଲାବେଳେ ଗୋଡ଼ ତଳେ ଲଗେଇବେନି, ଓକେ? ଆଉ ଯଦି ବାଇଚାନ୍ସ ଅଧାରେ ଖସି ବି ଯାଉଛି, ସେ ବଲ୍ଟିକୁ ଆଉ ୟୁଜ୍ କରିବେନି, ପୁଣି ଆଉ ଗୋଟେ ନୂଆ ବଲ୍ ନେଇକି ପାସ୍ କରିବେ, ଓକେ? ଠିକ୍ ଅଛି? ତ ଆସିଯାଆନ୍ତୁ ମଇଦାନ ଉପରକୁ। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି ଆଣ୍ଡ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ବଲ୍ ଆଉ ଗୋଡ଼ ଜମା ବି ଲଗେଇବେନି ଏପଟ ସାଇଡ୍ରେ।
କରତାଳି।
30 ସେକେଣ୍ଡ ସରିଯାଇଛି।
ଇଏ ପୁରା ଗୋଡ଼ା ଗୋଡ଼ି ଖେଳ। ତାଳି ତାଳି।
ଷ୍ଟପ୍, ରହିଯାଆନ୍ତୁ। ହଉ ଜେଜେ, ତମେ ମତେ ଟିକେ ହେଲ୍ପ କର।
କୋଉ ପ୍ରକାର ହେଲ୍ପ ମୁଁ କରିବି?
ଯେତେଟା ସେ ବଲ୍ ପକେଇଛନ୍ତି, ତମେ ଗୋଟେଇକି ଆଣିକି ମତେ ଦବ, ମୁଁ ଗଣିବି, ଠିକ ଅଛି?
ହଁ। ମୁଁ ବୁଢା ଲୋକ, ଗୋଡ଼ରେ ଦେଇପାରିବିନି, ହାତରେ ଦେଇଦେବି।
ହଁ, ତମେ ହାତରେ ଦିଅ, ତମକୁ ଏତେ ଖେଳିବାକୁ କେହି କହୁନାହାନ୍ତି।
ହଁ।
1, 13। ଦେଖିବା ଟିମ୍ ଇଙ୍କର ପରଫର୍ମାନ୍ସ କ'ଣ ରହୁଛି। ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି and your time starts now.
ଦେଖିବା ମାମୁଁ ଭଣଜାଙ୍କ ଖେଳ ପରେ ଦୁଇ ଭାଇଙ୍କର ସଂଘର୍ଷ। କରତାଳି। ଚାଲୁ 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 ଚାଲୁ, ବଢିଆ ବଢିଆ ବଢିଆ। ଓହୋ, ଗୋଡ଼ରୁ ଗଲା ଖସି। ଆଉଲେ ଆରାମସେ ଆରାମସେ। ଓ।
Good going, good going. Stop. ତ ଟିମ୍ ଇ କର ପରଫର୍ମାନ୍ସ ସରିଯାଇଛି। ତ ଦେଖିବା ହସୁଛ କ'ଣ? ଯା ବଲ୍ ଆଣ, ଗଣିବ।
ଦେଖୁଛି ତତେ ଖାଲି ମୁଁ ଆଉ।
ଭଲ ଲାଗୁନି କି ଗେମ୍ଟା?
ହଁ, ତମେ କରିବ ଗେମ୍ ଖରାପ ଲାଗିବ?
1, ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ 24 ଇଞ୍ଚେସର LED TV। And ତା ସହିତ ଆପଣଙ୍କୁ ଡିରେକ୍ଟ ଏଣ୍ଟ୍ରି ମିଳୁଛି ଆମର ଜ୍ୟାକପଟ୍ ଏପିସୋଡରେ, ଯେଉଁଠି ଆପଣ ଜିତି ପାରିବେ ଗୋଟେ brand new Tata Tiago car. Team B, ଆପଣଙ୍କର ମଧ୍ୟ ମନ ଦୁଃଖ କରିବାର ନାହିଁ, ଆପଣଙ୍କୁ ମଧ୍ୟ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ। ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟିଏ ମଲ୍ଟି କୁକର। ଆପଣଙ୍କର ଗିଫ୍ଟଟି, ଏଇ ମଲ୍ଟି କୁକରଟି ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ। ଆଣ୍ଡ ନାଉ ଗୋଟେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ ମୁଁ ନିଶ୍ଚିତ ଭାବରେ କହିବି, କିନ୍ତୁ ଆମ ୱିନରକୁ ମୁଁ ରିକ୍ୱେଷ୍ଟ କରିବି ସେ ଯାଇ ତାଙ୍କ ସିଟ୍ରେ ବସିଯିବେ। ୱାନ୍ ସେକେଣ୍ଡ, ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି। ସୋ ଟିମ୍ ବିଙ୍କ ପାଖରେ ଆଉ ଗୋଟେ ଚାନ୍ସ ଅଛି, ମାନେ ଜ୍ୟାକପଟ୍ ରାଉଣ୍ଡ ସେ ଯଦି ଖେଳିବାକୁ ଚାହିଁବେ ନିଶ୍ଚିତ ଭାବରେ ଖେଳିପାରିବେ, କିନ୍ତୁ ଜ୍ୟାକପଟ୍ ରାଉଣ୍ଡ ଖେଳିବାକୁ ହେଲେ ତାଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ମାନେ କ୍ୱିଟ୍ କରିବାକୁ ପଡ଼ିବ ଏଇ ମଲ୍ଟି କୁକରଟିକୁ। ତାପରେ ସେ ଜ୍ୟାକପଟ୍ ରାଉଣ୍ଡ ଖେଳିପାରିବେ। ଆଉ ଜ୍ୟାକପଟ୍ ରାଉଣ୍ଡରେ ଯଦି ସେ ଜିତୁଛନ୍ତି ତାହେଲେ ତାଙ୍କୁ ମିଳିବ ଗୋଟେ 32 ଇଞ୍ଚେସର LED TV। ଆଉ ଯଦି ଜିତୁ ନାହାନ୍ତି ତାହେଲେ ମଲ୍ଟି କୁକର ମିଳିବନି କି LED TV କିଛି ବି ମିଳିବନି।
ଏଗ୍ରି, ମୁଁ ଖେଳିବା ପାଇଁ।
ଖେଳିବା ପାଇଁ ରାଜି ଅଛନ୍ତି?
Yes.
Okay, ଗୋଟେ ଜୋରଦାର ତାଳି। ଜ୍ୟାକପଟ୍ ରାଉଣ୍ଡରେ ଗେମ୍ କ'ଣ ରହିଛି? Visual please. ଗେମ୍ଟିର ନାଁ ହେଉଛି ଖସେଇ ପାରିଲେ ହେଲା। Props please. Jackpot round and ଆପଣମାନଙ୍କର ତାଳି। Here we go. Your time starts now.
ଦିଆ ତ, ଦିଆ ତ, ଦିଆ ଦିଆ ତ ବାପା, ଏପଟ ବାଁ ହାତ, ବାଁ ହାତ, ବାଁ ହାତ, ଡାହାଣ ହାତ, ବାଁ ହାତ, ବାଁ ହାତ, ଡାହାଣ ହାତ, ବାଁ ହାତ, ଡାହାଣ ହାତ, ବାଁ ହାତ, ଡାହାଣ ହାତ, ଦିଟା ଆଗ, ଦିଟା ଆଗ, ଦିଟା ଆଗ, ଦିଟା ଆଗ। ଆରେ ରେ ତାଳି!
Oh my God! First time ପାଇଁ ଆପଣ ରେକର୍ଡ କରିଛନ୍ତି, ମାନେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି, କାହିଁକି ନା ଆଜି ଯେ ଏହି ମଞ୍ଚରେ ଯେତେ ବି ଜ୍ୟାକପଟ୍ ରାଉଣ୍ଡ ହେଇଛି କେହି ବି ଜିତି ନାହାନ୍ତି। ଆପଣ ଫର୍ଷ୍ଟ ଟାଇମ୍ ଜ୍ୟାକପଟ୍ ରାଉଣ୍ଡ ଜିତି ଯାଇଛନ୍ତି ଆଉ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ 32 ଇଞ୍ଚେସର LED TV। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କ ଜାଗାରେ ବସିବେ।
Thank you.
Thank you so much. ତେବେ ଆଜିର ଏପିସୋଡକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ, ଯୋଉଠି ଥିବ ବହୁତ ସାରା ମସ୍ତି, ଆହୁରି ନୂଆ ନୂଆ ଗେମ୍ସ ଆଉ ଛଅଟି ନୂଆ ଫ୍ୟାମିଲି। ଆଉ ମୁଁ ଠାକୁରଙ୍କୁ ଡାକୁଛି ନେକ୍ସଟ ଟାଇମ୍ ମୋ ସାଙ୍ଗରେ କିଛି ବି ହେଡେକ୍ ନଥାଉ। Anyway, bye bye, keep smiling and keep watching Tarang TV. ଆଉ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ସେଲିବ୍ରେଟ୍ କରିବାକୁ ସବୁ ଟିମ୍ ମେମ୍ବର୍ସ ପ୍ଲିଜ୍ ଫ୍ଲୋରକୁ ଆସି ଯାଆନ୍ତୁ।
ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ।